Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2023-24ର ଗୋଟିଏ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦକୁ ଆମେ ଆଲୋଚନା କରୁଛନ୍ତି ଏବଂ ଆଜି ଆମେ ଆଲୋଚନା କରିବା କାର୍ଯ୍ୟଫର୍ଦ୍ଦ 1, ପାଠ 13, ଭଗ୍ନାଂଶରେ ସାନ ଓ ବଡ଼ ଚିହ୍ନିବା। ସଂଖ୍ୟା ସୂଚକ ବ୍ୟବହାର କରି ଅଧା, ଏକ ଚତୁର୍ଥାଂଶ, ତିନି ଚତୁର୍ଥାଂଶକୁ ଭଗ୍ନ ସଂଖ୍ୟାରେ ସୂଚାଇବା। ତାହେଲେ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି, 1 ନମ୍ବର ଦେଖିନିଅ। ଗାର ଚିହ୍ନିତ ଅଂଶଟି ମୋଟ ଚିତ୍ରର କେତେ ଅଂଶ, ତାକୁ ଆମେ ଲେଖିବା। ଦେଖ, ଏଇ ଯେଉଁ ପିଲାମାନେ ଦେଖିପାରୁଛ, ଏଇ ଚିତ୍ରଟି ହେଉଛି ସମ୍ପୂର୍ଣ୍ଣ ଚିତ୍ର ଏବଂ ସମ୍ପୂର୍ଣ୍ଣ ଚିତ୍ରର ଅଧାକୁ କ'ଣ କରାହେଇଛି ନା ତାକୁ ଗାର ଦିଆଯାଇଛି ବା ତାକୁ ରଙ୍ଗ କରାହେଇଛି। ତାହେଲେ ମୋଟ ଅଂଶର ଏଇ ଯେଉଁ ଚିତ୍ର କରାହେଇଛି ବା ଗାର କଟା ହେଇଛି, ଇଏ କେତେ ଯେ ଦୁଇ ଭାଗରୁ ଇଏ ହେଉଛି ଏକ ଭାଗ, ଦୁଇ ସମାନ ଭାଗରୁ ଏକ ଭାଗ। ତେଣୁ ଆକୁ ଆମେ ଭଗ୍ନ ସଂଖ୍ୟାରେ ଯଦି ଆମେ ଲେଖିବା ତାହେଲେ କ'ଣ ହେବ ନା 1 ବିଭକ୍ତ 2 ହେବ। ସେଭଳି ଏଇ ଯେଉଁ ଚିତ୍ରଟି ତୁମେ ଦେଖିପାରୁଛ, ଏଇ ଚିତ୍ରଟି କ'ଣ କରାହେଇଛି? ଇଏ ହେଲା ସମ୍ପୂର୍ଣ୍ଣ ଚିତ୍ର। ଏଇ ସମ୍ପୂର୍ଣ୍ଣ ଚିତ୍ରକୁ ଦେଖ, ଏଠି ଯଦି ଆମେ ଭାଗ କରିଦେବା ତାହେଲେ ଇଏ କେତେ ଭାଗ ହେଉଛି? ଇଏ ସମାନ 4 ଭାଗ ହେଉଛି। 1, 2, 3, 4। 4 ଭାଗରୁ ଗୋଟିଏ ଭାଗକୁ ସେ ରଙ୍ଗ କରାହେଇଛି ବା ଗାର କଟା ହେଇଛି। ତେଣୁ 4 ସମାନ ଭାଗରୁ ଏକ ଭାଗ, ବା ଆକୁ ଯଦି ଆମେ ଭଗ୍ନ ସଂଖ୍ୟା ଲେଖିବା କ'ଣ ହେବ ଯେ 1 ବିଭକ୍ତ 4 ହେବ। ବର୍ତ୍ତମାନ ଏଇ ଚିତ୍ରକୁ ଦେଖିନିଅ। ଏଇ ଚିତ୍ର କ'ଣ କରାହେଇଛି ଯେ ଗାର କଟା ହେଇଛି 3 ଭାଗ, ସମାନ 4 ଭାଗରୁ ଦେଖ 3 ଭାଗକୁ ଗାର କଟା ହେଇଛି ଏବଂ ଯଦି 3 ଭାଗକୁ କରାହେଲା ତାହେଲେ କ'ଣ ସମାନ 4 ଭାଗରୁ 3 ଭାଗ ଏବଂ ତାକୁ ଭଗ୍ନ ସଂଖ୍ୟାରେ ଲେଖିଲେ କ'ଣ ହେବ ଯେ 3 ବିଭକ୍ତ 4 ହେଇଗଲା। କ୍ଲିୟର? ନେକ୍ସଟ ନମ୍ବର 2, ଲବ ଓ ହରକୁ ଦେଖି ଭଗ୍ନ ସଂଖ୍ୟା ଲେଖ। ଲବ 1 ଓ ହର 3 ହେଲେ ଭଗ୍ନ ସଂଖ୍ୟାଟି କେତେ? ଭଗ୍ନ ସଂଖ୍ୟାଟି କେତେ ହେବ ଯେ 1 ବିଭକ୍ତ 3 ହେବ, କାହିଁକିନା ହର ଯୋଉଟା ଆମର ତଳେ ରହିବ, ଲବ ଯୋଉଟା ସେଟା ଉପରେ ରହିବ ଏବଂ ମଝିରେ ରହିବ ବିଭକ୍ତ ଯେ ସମାନ 3 ଭାଗରୁ 1 ଭାଗ ୟାକୁ କୁହାଯିବ। ଲବ 1 ହର 5 ହେଲେ ଭଗ୍ନ ସଂଖ୍ୟାଟି କେତେ ଯେ 1 ବିଭକ୍ତ 5। ଲବ 2 ହର 3 ହେଲେ ଭଗ୍ନ ସଂଖ୍ୟାଟି କେତେ? 2 ବିଭକ୍ତ 3। ଲବ 7 ହର 2 ହେଲେ ଭଗ୍ନ ସଂଖ୍ୟାଟି କେତେ ଯେ 7 ବିଭକ୍ତ 2। ଲବଟାକୁ ଆମେ ଉପରେ ରଖିବା, ହରଟାକୁ ସବୁବେଳେ ତଳେ ରଖିବା, ସେ ବଡ଼ ହଉ ବା ସାନ ହଉ। ଲବ 8 ହର 3 ହେଲେ ଭଗ୍ନ ସଂଖ୍ୟାଟି କେତେ ହେବ ନା 8 ବିଭକ୍ତ 3 ହେଇଗଲା। ନେକ୍ସଟ ନମ୍ବର 3, ପ୍ରତ୍ୟେକ ପିଲାଙ୍କୁ ଖଣ୍ଡିଏ ଲେଖାଏଁ ଗୋଲାକାର କାଗଜ ଦିଆଯିବ ଏବଂ ଏହି କାଗଜକୁ ଭାଙ୍ଗି 3 ବିଭକ୍ତ 4, 5 ବିଭକ୍ତ 8, 3 ବିଭକ୍ତ 8 ୟାକୁ ସେ ଦର୍ଶାଇବେ। ତେଣୁ ଦେଖ ପିଲାମାନେ, ତୁମେ କାଗଜକୁ କେମିତି କରିବ? ଦେଖ, 3 ବିଭକ୍ତ 4 ତାକୁ କେମିତି ଭାଙ୍ଗିବ ମୁଁ ଦେଖେଇ ଦେଉଛି। ଗୋଲାକାର କାଗଜ ତୁମେ ନେଇଗଲ, ଦେଖ ଇଏ ହେଉଛି ଗୋଲାକାର କାଗଜ ତୁମେ ନେଇଗଲ, ୟାକୁ ସେ କ'ଣ କୁହାଯାଉଛି 4 ଭାଗ କରିବ, ସମାନ ଏମିତି 4 ଭାଗ କରିଦେବ। 4 ଭାଗରୁ 3 ଭାଗକୁ ତୁମେ କ'ଣ କରିବ? ରଙ୍ଗ ଦେଇଦେବ। ସେ କହୁଛି ପ୍ରତ୍ୟେକ କାଗଜ ଦିଆଯିବ, କାଗଜକୁ ଭାଙ୍ଗି 3 ବିଭକ୍ତ 4, ତେଣୁ 3 ବିଭକ୍ତ 4 କଲେ 3 ଭାଗକୁ ତୁମେ କ'ଣ କରିବ? ଏମିତି ଗାର କାଟିଦେବ ବା ରଙ୍ଗ ଦେଇଦେବ। ତେଣୁ ଇଏ ହେଇଗଲା ଆମର କ'ଣ ନାହିଁ 3 ବିଭକ୍ତ 4। ସେଇଭଳିଆ 5 ବିଭକ୍ତ 8 କହିଲେ ତୁମେ କ'ଣ କରିବ? ସେଇ ଗୋଲାକାର କାଗଜ ତୁମେ ନେଲ, ତାକୁ ସମାନ 8 ଭାଗ ତୁମେ କରିଦେବ, ଏମିତି ଭାଙ୍ଗିଦେବ, ପୁଣି ଏପଟୁ ଭାଙ୍ଗିଦେବ, ପୁଣି ଏପଟୁ ଭାଙ୍ଗିଦେବ, 8 ଭାଗ ହେଇଗଲା। 8 ଭାଗରୁ 5 ଭାଗକୁ ତୁମେ ଗାର ଦେଇଦେବ, 1, 2, 3, 4, 5, ବାସ୍ ଇଏ ହେଇଗଲା କେତେ ନାହିଁ 5 ବିଭକ୍ତ 8 ବୋଲି ତାକୁ ତୁମେ ଦେଖେଇବ। ସେଇଭଳି ଦେଖ 3 ବିଭକ୍ତ 8, ତେଣୁ ସେଇଭଳିଆ ଗୋଲାକାର କାଗଜ ତୁମେ ନେଇଯାଅ, ତାକୁ 8 ଭାଗ କରିବ, ହର ଯେତିକି ଅଛି ତୁମେ ସେତିକି ଭାଗ କରିଦେବ, ଏଠୁ ଭାଙ୍ଗିଦେବ, ପୁଣି ଏଇ ଜାଗାରେ ପୁଣି ଭାଙ୍ଗିଦେବ, ପୁଣି ଏଇ ଜାଗାରେ ଭାଙ୍ଗିଦେବ ଏବଂ ଭାଙ୍ଗିଦେଲା ପରେ ସେ କହୁଛି 3 ଭାଗ ତୁମେ ନେବ, ଇଏ ହେଲା ଭାଗେ, ଇଏ ହେଲା 2 ଭାଗ, ଇଏ ହେଲା 3 ଭାଗ ହେଇଗଲା। ତେଣୁ ୟାକୁ ଆମେ କହିବା କେତେ ନାହିଁ 3 ବିଭକ୍ତ 8 ବୋଲି ଆମେ ତାକୁ ଦେଖାଇ ପାରିବା। ହେଇଗଲା। ବର୍ତ୍ତମାନ ପାଠ ସଂଖ୍ୟା 13ର ଆକଳନ ଫର୍ଦ୍ଦ। 1 ନମ୍ବର, ଭଗ୍ନ ସଂଖ୍ୟାରେ ପ୍ରକାଶ କର ଏକ ତୃତୀୟାଂଶ। ଏକ ତୃତୀୟାଂଶ କହିଲେ 3 ଭାଗରୁ 1 ଭାଗ ବା ତାକୁ ଭଗ୍ନାଂଶରେ ଆମେ ଲେଖିବା ଯଦି ଭଗ୍ନ ସଂଖ୍ୟାରେ 1 ବିଭକ୍ତ 3 ହେବ। ଏକ ସପ୍ତମାଂଶ 7 ଭାଗରୁ 1 ଭାଗ, ଅର୍ଥାତ୍ ତାକୁ ଭଗ୍ନ ସଂଖ୍ୟା ଲେଖିଲେ 1 ବିଭକ୍ତ 7 ହେବ। ଏକ ଦଶମାଂଶ 10 ଭାଗରୁ 1 ଭାଗ, ତେଣୁ ଆକୁ ଲେଖିଲେ ହେବ 1 ବିଭକ୍ତ 10। ବିଭକ୍ତ କହିଲେ ମଝିରେ ଏମିତି ତୁମେ ଗାରଡ଼ିଏ ଦେବ। 3 ଅଷ୍ଟମାଂଶ, ତାହେଲେ 8 ଭାଗରୁ 3 ଭାଗ, ତାକୁ ଲେଖିବା କେମିତି 3 ବିଭକ୍ତ 8। 4 ସପ୍ତମାଂଶ 7 ଭାଗରୁ 4 ଭାଗ, ତେଣୁ 4 ବିଭକ୍ତ 7 ବୋଲି ଆମେ ତାକୁ ଲେଖିବା। ତେଣୁ ଏଇଭଳି ଭାବରେ ଆମେ ଭଗ୍ନ ସଂଖ୍ୟାରେ ଲେଖିପାରିବା। ବର୍ତ୍ତମାନ ଯିବା ନମ୍ବର 2, ଖାଲି ସ୍ଥାନ ମଧ୍ୟରେ ଠିକ୍ ଭଗ୍ନ ସଂଖ୍ୟାଟି ଲେଖ।
1 ବିଭକ୍ତ 4 ଓ 3 ବିଭକ୍ତ 4 ମଧ୍ୟରେ ବଡ଼ ଭଗ୍ନ ସଂଖ୍ୟାଟି କେତେ? ପିଲାମାନେ ଦେଖ, 1 ବିଭକ୍ତ 4 କଲେ 4 ଭାଗରୁ ଭାଗେ ଏବଂ 4 ଭାଗରୁ 3 ଭାଗ, କେଉଁଟା ବଡ଼ ହେବ? ନିଶ୍ଚିତ ଭାବରେ 3 ଭାଗଟା ବଡ଼ ହେବ। ତାହେଲେ ବଡ଼ ଭଗ୍ନ ସଂଖ୍ୟାଟି ହେଲା କେତେ ନା 3 ବିଭକ୍ତ 4। 3 ବିଭକ୍ତ 5 ଓ 1 ବିଭକ୍ତ 5 ମଧ୍ୟରେ ବଡ଼ ଭଗ୍ନ ସଂଖ୍ୟାଟି କିଏ? ଦେଖ ପିଲାମାନେ, ଯଦି ଆମର ହର ସମାନ ଅଛି, ଯାହାର ଲବ ବଡ଼ ସିଏ ହେଉଛି ବଡ଼। ତେଣୁ ଏ 3 1 ଭିତରୁ ଇଏ 3ଟା ହେଉଛି ବଡ଼। ତେଣୁ କେଉଁ ଭଗ୍ନ ସଂଖ୍ୟାଟି ବଡ଼ ହେଲା? 3 ବିଭକ୍ତ 5 ହେଉଛି ବଡ଼। 5 ବିଭକ୍ତ 4 ଏବଂ 5 ବିଭକ୍ତ 5 ମଧ୍ୟରେ ବଡ଼ ଭଗ୍ନ ସଂଖ୍ୟାଟି କିଏ? ଦେଖ ପିଲାମାନେ, ଏଠି ଯଦି ଲବ ତୁମର ସମାନ ଅଛି, ଯାହାର ହର ବଡ଼ ସିଏ ହେଉଛି ବଡ଼। ଲବ ଯଦି ସମାନ ଅଛି, ଦେଖ ପିଲାମାନେ, ଗରେ ଅଛି 5 ବିଭକ୍ତ 4 ଏବଂ 5 ବିଭକ୍ତ 5। ଏଠି ଦେଖ ଲବ ସମାନ ଅଛି। ଯଦି ଲବ ସମାନ ଥାଏ, ଯାହାର ହର ସାନ ସିଏ ହେଉଛି ବଡ଼। ତା ଅର୍ଥ 5 ବିଭକ୍ତ 4 ହେଉଛି ବଡ଼। ଏତିକି ମନେ ରଖ। 4 ବିଭକ୍ତ 9, 5 ବିଭକ୍ତ 9 ମଧ୍ୟରେ ବଡ଼ ଭଗ୍ନ ସଂଖ୍ୟାଟି କେତେ? ଏଠି ହର ବର୍ତ୍ତମାନ ଆମର ସମାନ ଅଛି, ତାର ଯାହା ଲବ ବଡ଼ ସିଏ ବଡ଼, ଅର୍ଥାତ୍ 5 ବିଭକ୍ତ 9 ହେଉଛି ବଡ଼। 5 ବିଭକ୍ତ 9। 3 ବିଭକ୍ତ 4, 3 ବିଭକ୍ତ 7। ଏଠି ବର୍ତ୍ତମାନ ଦେଖ ଯେ ଏଠି ଲବ ବର୍ତ୍ତମାନ ସମାନ ହେଇଗଲା, ତାହେଲେ ହର ଯାର ସାନ ସିଏ ହେଉଛି ବଡ଼। ତା ଅର୍ଥ 3 ବିଭକ୍ତ 4 ଇଏ ହେଉଛି ବଡ଼ ହେଇଗଲା। ନେକ୍ସଟ ନମ୍ବର 3, ତଳେ ଦିଆଯାଇଥିବା ସଂଖ୍ୟାମାନଙ୍କୁ ଦେଖି କେବଳ ଭଗ୍ନ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। କେବଳ ଭଗ୍ନ ସଂଖ୍ୟା ଚାରିପଟେ। ଦେଖ, ଇଏ ହେଉଛି ଭଗ୍ନ ସଂଖ୍ୟା 5 ଭାଗରୁ 3 ଭାଗ, ଆକୁ ଆମେ ଗୋଲ ବୁଲେଇଦେବା। 3 ଇଏ ଭଗ୍ନ ସଂଖ୍ୟା ନୁହେଁ, 5 ଇଏ ଭଗ୍ନ ସଂଖ୍ୟା ନୁହେଁ, 1 ବିଭକ୍ତ 3 ଇଏ ଗୋଟେ ଭଗ୍ନ ସଂଖ୍ୟା, 1 ବିଭକ୍ତ 7 ଇଏ ଗୋଟେ ଭଗ୍ନ ସଂଖ୍ୟା, 4 ବିଭକ୍ତ 7 ଇଏ ଗୋଟେ ଭଗ୍ନ ସଂଖ୍ୟା, ଇଏ 4 ଭଗ୍ନ ସଂଖ୍ୟା ନୁହେଁ, 7 ଭଗ୍ନ ସଂଖ୍ୟା ନୁହେଁ, 4 ବିଭକ୍ତ 9 ଇଏ ଗୋଟେ ଭଗ୍ନ ସଂଖ୍ୟା, 49 ଭଗ୍ନ ସଂଖ୍ୟା ନୁହେଁ, 1 ବିଭକ୍ତ 5 ହେଉଛି ଗୋଟେ ଭଗ୍ନ ସଂଖ୍ୟା। ତାହେଲେ ପିଲାମାନେ, ଏଇଭଳି ଯେଉଁଗୁଡ଼ିକ ଭଗ୍ନ ସଂଖ୍ୟା ତା ଚାରିପଟେ ଏଇଭଳି ଭାବରେ ତୁମେ ଗୋଲ ବୁଲେଇଦେବ। ତାହେଲେ ପିଲାମାନେ, ପାଠ ସଂଖ୍ୟା 13 ଭଗ୍ନାଂଶରେ ସାନ ବଡ଼ ଚିହ୍ନିବା, ୟାର କାର୍ଯ୍ୟଫର୍ଦ୍ଦ ଏବଂ ତାର ଆକଳନ ଫର୍ଦ୍ଦକୁ ବର୍ତ୍ତମାନ ତୁମେ ଜାଣିପାରିଲ। ଏବଂ ଯଦି ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସି ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ପାଠ ମୁଁ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ପ୍ରଥମେ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.